ମୁଁ ତ ପେଣ୍ଟରେ ହଗିଦେଲି, ଏବେ କ'ଣ କଲିମି? ହୁଁ, ଗୁଇଁଆ ଗୁଇଁଆ କ'ଣ ଗନ୍ଧଉଛି। ଧନ ଗୁଲୁରୁ, ତୁ ହଗିଛୁ କିଲୋ? ହଁ ବୋଉ, ମୁଁ ଜାଣିପାରିଲିନି, ପେଣ୍ଟରେ ହଗିଦେଲି। ହୁଁ, କ'ଣ କହିବି ତତେ, କେଡ଼େ ବଡ଼ ଟୋକାଟା ହେଲୁଣି ତୁ, ଆହୁରି ଜାଣିପାରୁନୁ, ପେଣ୍ଟରେ ହଗି ପକଉଛୁ। ଘର ସାରା ଓ ଓ କି ଗନ୍ଧର। ମୋ ଛୁଆ ହେଲୁ ତ, ତତେ କ'ଣ ଆଉ କହିବି ମୁଁ? ଘର ସାରା ଗନ୍ଧରେ ଫଟେଇ ପକଉଛୁ ତୋ ଘୁଅ ଗନ୍ଧରେ। ଚାଲ ବାହାରକୁ ଚାଲ, ମତେ ଧରିକି ନେଇ ଚାଲ, ତୁ ବସିବୁ ମୁଁ ହଗିବି। ଚାଲ, କେଡ଼େ ହଇରାଣ କରୁଛୁ ତୁ ମତେ। କାହିଁ ବାହା ହଉଥିଲି, ଇଏ ଛୁଆ ପିଲା ସବୁ ସଂସାର କାହିଁ ସମ୍ଭାଳୁଥିଲି ମୁଁ? ମୋ ଘରେ ବାପ ଘରେ ଥିଲି, ରାଜକୁମାରୀ ହେଇକି ଥିଲି ମୁଁ। ହଉ ଯା, ମୁଁ ଏଇଠି ଛିଡ଼ା ହେଇଛି, ତୁ ଯା ସେଠି ହଗିକି ଆସେ। ମୁଁ ଏଇଠି ହଗିବିନି ଲୋ ବୋଉ, ଏଠି ମୁଁ ହଗିଲେ ମୋ ନୁନୁ ସବୁ ଦେଖିଦେବେ। ଦେଖି ସାରିକି ସ୍କୁଲରେ କହିବେ, ସବୁ ଛୁଆ ସବୁ ଚିଡ଼େଇବେ ମତେ, କହିବେ ଇ ପେଚୁର ନୁନୁ ଆମେ ସକାଳୁ ସକାଳୁ ହଗୁଥିଲା ଦେଖିଦେଇଛୁ। ନାଇଁ ଲୋ ଧନ, ସେମିତି କେହି ବି କହିବେନି। ତୁ ହଗୁନୁ ହଗୁ, ମୁଁ ଏଇଠି ବସିଛି ବା, କିଏ କହିବ ଦେଖିଆ। ନାଇଁ ବୋଉ ନାଇଁ, ମୁଁ ଜମା ଗିଗି କରିବିନି ଏଇଠି। କୁଳାଙ୍ଗାର ପୁଅ, ତତେ ଭଲରେ କହୁଛି ଶୁଣା ହଉନି? ତୋ ବାପା ତ ଲାଟିନ୍ ଗଲାନି, ମୁଁ ନିଜେ ଯାଇକି ଆଜି ପର୍ଯ୍ୟନ୍ତ ଗାଣ୍ଡିକି ଟେକିକି ପଦାରେ ହଗିକି ଆଉଛି। ତୋ ନାଇଁ କୋଉଠି ମୁଁ ଲାଟିନ୍ ଜନ୍ମ କରିବି? ମୁଁ ଜନ୍ମ କରିବି ମୁଁ ତ ଲାଟିନ୍ରେ ବସିକି ହଗିବା? ଏଇଠି ଚୁପଚାପ ହଗିବୁ ତ ହଗ, ନହେଲେ ମୁଁ ତତେ ଛାଡ଼ି ପଳେଇବି ଘରକୁ, ମୋର ଆହୁରି ଦୁନିଆ କାମ ପଡିଛି। ହଗ ସେଇଠି ଚୁପଚାପ କିନା ବସିକି। ସେ ବାଟ ହଉ ଘାଟ ହଉ କିଛି ମାନିବିନି, ଏଇ ବାଟର ହଗ। ପାଞ୍ଚଟା ଲୋକ ଯାଇ ତ ଘୁଅ ମାଡ଼ିଲେ ତାପରେ ଯାଇକି ଲାଟିନ୍ ତୋ ବାପା କରିବ। ଗାଁ ଲୋକ ତ ଘୁଅ ମାଡ଼ିବେ, ଆସିକି ଯାଇ ତୋ ବାପା ପାଖରେ କହିବେ, କମ୍ପ୍ଲେନ୍ କରିବେ, କଲେ ଝଗଡ଼ା ହବ। ବହେ ଝଗଡ଼ାଟା ହେଲେ ତାପରେ ଯାଇକି ସେ ଧୀରିକିନା ଯାଇକି ଲାଟିନ୍ କରିବ। ଏବେ କହିଲେ କିଛି ଶୁଣିବନି କି କିଛି କରିବନି। ତୁ ସେଇଠି ଚୁପଚାପ କିନା ହଗ, ସେଇ ବାଟରେ ହଗ, ଯେତେ ତୁ ବାଟ ସାରା ହଗିକି ଯେତେ ପୁରେଇ ପାରିବୁ। ଇ ମୋ ବୋଉ କହିଲା ମୁଁ ବାଟରେ ହଗିବି। ହବ, ମୁଁ ଏଇଠି ହଗୁଛି, ଏମିତି ହଗୁଛି। ପୋଡ଼ା ମୁହାଁ, ସେଠି ଫାଡୁଆ ଭଳିଆ କ'ଣ ଏଠି ଗୋଡ଼ ଫାଡ଼ିକି ହଗିଲୁଣି? ଧୀରିକିନା ଭଲସେ ବସିକି ହଗୁନୁ। ହେ ଭଗବାନ, କୋଉ ଜନ୍ମରେ ମୁଁ କି ପାପ କରିଥିଲି, ମୁଁ କାହିଁକି ବାହାରିଲି, ଘର ସଂସାର କଲି? ଏବେ ୟା ଘୁଅ ମୁତ ପାଡ଼ା ଶୁଙ୍ଘ ସବୁ ଶୁଙ୍ଘ ଶୁଙ୍ଘିକି ଯାଇ ଘରେ ଗୋଟେ ଲାଟିନ୍ ନାହିଁ, ନିଜେ ଯାଇକି ପଡ଼ିଆରେ ଯାଇକି ନିଜେ ଗାଣ୍ଡି ଟେକି ସମସ୍ତଙ୍କୁ ଦେଖେଇକି ଏତେ ବଡ଼ ସ୍ତ୍ରୀ ଲୋକଟା ମୁଁ ସମସ୍ତଙ୍କୁ ହଗୁଛି। ଏଥିରେ ପୁଣି କିଛି କରିବାର ନାହିଁ। କି ମର୍ଦକୁ ଗୋଟେ ଏବେ ବାହାରିଲି, ସିଏ ତ ଶଳା କିଛି ଆଜି ପର୍ଯ୍ୟନ୍ତ ଅକର୍ମାକୁ ଅକର୍ମା ହେଲା। କିଛି କାମ ଧନ୍ଦା ନାହିଁ, ନା ଘର କଥା ବୁଝୁଛି, ନା ବାହାର କଥା ବୁଝୁଛି, ନା ଛୁଆ କଥା ବୁଝୁଛି, କିଛି ତ ହେଲାନି। କ'ଣ ମୋ ଭାଗ୍ୟରେ ତମେ ଲେଖିକି ଦେଲ, ମୁଁ କିଛି ବୁଝିପାରୁନି ପ୍ରଭୁ। କି ଜନ୍ମରେ କୋଉ ପାପ କରିଥିଲି ମୁଁ କିଛି ଜାଣିପାରୁନି।